ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 4, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, 11 ତାରିଖରୁ ରାଜ୍ୟରେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11 ତାରିଖରୁ ରାଜ୍ୟରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲିବ। କୋଭିଡ କଟକଣା ମଧ୍ୟରେ କେବଳ ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ ଆସିବେ। ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରୁ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ୟୁଜିର ପଞ୍ଚମ ଏବଂ ପିଜିର ତୃତୀୟ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ଯାଏଁ ପାଠପଢ଼ା ଚାଲିବ। ଏହାପରେ ମାର୍ଚ୍ଚ 16ରୁ 31 ତାରିଖ ଯାଏଁ ସେମିଷ୍ଟାର ପରୀକ୍ଷା ହେବ। ଏପ୍ରିଲ 30 ତାରିଖ ସୁଦ୍ଧା ସେମିଷ୍ଟାର ପରୀକ୍ଷା ଫଳ ବାହାରିବ। ସେହିପରି ଉଭୟ ୟୁଜି ଏବଂ ପିଜି ଫାଇନାଲ ସେମିଷ୍ଟାର ପାଇଁ ଏପ୍ରିଲ 2 ତାରିଖରୁ ଜୁନ୍ 15 ତାରିଖ ଯାଏଁ ପାଠପଢ଼ା ହେବ। ଏହାପରେ ଜୁନ୍ 16 ତାରିଖରୁ 31 ତାରିଖ ଯାଏଁ ଫାଇନାଲ ସେମିଷ୍ଟାର ପରୀକ୍ଷା ହେବ। ଜୁଲାଇ 15 ସୁଦ୍ଧା ସେମିଷ୍ଟାର ପରୀକ୍ଷା ଫଳ ବାହାରିବ। ନମ୍ବର 2, ଏଥର ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପ୍ରତିଟି ବିଷୟରେ 80 ମାର୍କ ଲେଖାଏଁ ପରୀକ୍ଷା ଦେବେ। ଏଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ସମୟରେ 100 ମାର୍କର ହିଁ ମାର୍କିଂ କରାଯିବ। ଏନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନେ ପ୍ରତିଟି ବିଷୟରେ 100 ମାର୍କ ପରିବର୍ତ୍ତେ 80 ମାର୍କର ପରୀକ୍ଷା ଦେବେ। କିନ୍ତୁ ଖାତା ଦେଖା ହେଲା ବେଳେ ସେହି 80 ମାର୍କ ଲେଖାର ଆଭରେଜ ଅନୁସାରେ ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ହେବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ଶନିବାର ସରକାର ଘୋଷଣା କରିଥିଲେ। ନମ୍ବର 3, ସ୍କୁଲ ସହିତ ହଷ୍ଟେଲ ଖୋଲିବାକୁ ମିଳିଲା ଅନୁମତି। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଆସିବା ପରେ ଗତକାଲି ହଷ୍ଟେଲ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ହଷ୍ଟେଲ ନ ଖୋଲିଲେ ସେଥିରେ ରହୁଥିବା ଛାତ୍ରଛାତ୍ରୀମାନେ ହଇରାଣ ହେବେ। ତେଣୁ ଯେଉଁ ସବୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ଗଣଶିକ୍ଷା ବିଭାଗ ନୁହେଁ, ବରଂ ଯେଉଁଠି ଟିଆର୍ଡବ୍ଲ୍ୟୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକ ବି ଖୋଲିବ ବୋଲି ସେ କହିଛନ୍ତି। ହଷ୍ଟେଲରେ କିପରି କୋଭିଡ ନିୟମ ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ଏନେଇ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ପ୍ରଥମ ଦିନରେ ଦର୍ଶନ କଲେ 4000 ଶ୍ରଦ୍ଧାଳୁ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଗତକାଲି ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତମାନେ କାଳିଆ ଦର୍ଶନ କରି ଫେରିଛନ୍ତି। ତେବେ 96 ଘଣ୍ଟାର କୋଭିଡ ନେଗେଟିଭ୍ ରିପୋର୍ଟ କଟକଣା ଗତକାଲି ଅନେକ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖିଛି। ରାଜ୍ୟ ବାହାର ଭକ୍ତମାନେ ଦର୍ଶନ ନ ପାଇ ନିରାଶ ହୋଇ ଫେରିଛନ୍ତି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଥିଲେ ବି କଟକଣା ଯୋଗୁଁ ପ୍ରଥମ ଦିନରେ ମାତ୍ର 4000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସକାଳ 7ଟା 25ରେ ବେଶ ଦର୍ଶନ ପରେ ଦର୍ଶନ ଆରମ୍ଭ ହୋଇଥିଲା। ସକାଳ 8ଟାରୁ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲେ। ନମ୍ବର 5, କାଳ ହେଲା ସେଲ୍ଫି। ସେଲ୍ଫି ନେଲାବେଳେ ଖସି ପଡ଼ିଲେ ଯୁବତୀ। ସାଙ୍ଗମାନଙ୍କ ସହିତ ଖୁସିରେ ଖୁସିରେ ସେଲ୍ଫି ନେଲାବେଳେ ଖସି ପଡ଼ିଲେ ଯୁବତୀ, ହୋଇଗଲେ ନିଖୋଜ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ଏବଂ ଧୀବରମାନେ ବହୁ ସମୟ ଧରି ପାଣି ଭିତରେ ତଲାସ ଜାରି ରଖିଥିଲେ ବି ଯୁବତୀଙ୍କ କୌଣସି ପତ୍ତା ମିଳିପାରି ନାହିଁ। ଗତକାଲି ଅପରାହ୍ନରେ ଏପରି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଘୋଘର ନାଳରେ। ପରିବାର ଲୋକଙ୍କ ସହିତ ସେ ବଣଭୋଜି କରିବାକୁ ଆସିଥିଲେ। ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିଲା ବେଳେ ତଳକୁ ସେ ଖସି ପଡ଼ିଥିଲେ। ପାଣି ଭିତରେ ସେ କୌଣସି ପଥର ଖୋଲରେ ଲାଖି ଯାଇଥିବାର ଅନୁମାନ କରାଯାଉଛି। ନମ୍ବର 6, ପାକିସ୍ତାନରେ ବନ୍ଦୀ ଜୀବନ କାଟି ଫେରିଥିବା ବିର୍ଜୁ ନିଖୋଜ। ପାକିସ୍ତାନର ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟି ଗାଁକୁ ଫେରିଥିବା ବିର୍ଜୁ କୁଲୁ ଶନିବାର ରାତି 1ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ଚାରିଆଡ଼େ ଖୋଜିଲେ ମଧ୍ୟ ବିର୍ଜୁକୁ ତାଙ୍କ ଭଉଣୀ ପାଉନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ରବିବାର ଅପରାହ୍ନରେ ତାଙ୍କ ଭଉଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନଭେମ୍ବର 13 ତାରିଖରେ ବିର୍ଜୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ପାଦ ଥାପିଥିଲେ। ଜନ୍ମମାଟିକୁ ଫେରିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏବେ ବିର୍ଜୁ କୁଲୁ ପୁଣି ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 7, ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଶପଥ ନେବେ। ସକାଳ 10ଟା ବେଳେ ହାଇକୋର୍ଟ ପରିସରରେ ହେବ ଶପଥ ଗ୍ରହଣ ସମାରୋହ। ଗତକାଲି ଜଷ୍ଟିସ୍ ମୁରଲୀଧର ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଏକ କାରକେଡ୍ ଯୋଗେ ରାଜ୍ୟ ଅତିଥି ଭବନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପୂର୍ବରୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଥିବା ଜଷ୍ଟିସ୍ ମୁରଲୀଧରଙ୍କୁ କିଛିଦିନ ତଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। ଜଷ୍ଟିସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ।
ନମ୍ବର 8, ଭାରତରେ ବ୍ୟବହାର ପାଇଁ ଅନୁମତି ପାଇଲା କୋଭାସିଲ୍ଡ ଏବଂ କୋଭାକ୍ସିନ୍। ବର୍ଷ ଆରମ୍ଭରେ ଦେଶବାସୀଙ୍କ ପାଇଁ ଖୁସି ଖବର ଆସିଛି। ଭାରତ ପ୍ରସ୍ତୁତ କୋଭିଡ ଟିକା କୋଭାସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଧିବଦ୍ଧ ଭାବରେ ଅନୁମତି ମିଳିଛି। Drug Controller General of India ବା ଡିଜିସିଆଇ ରବିବାର ଦୁଇଟି ଟିକାକୁ ଅନୁମତି ଦେଇଛି। ଗତକାଲି ବିଧିବଦ୍ଧ ଭାବରେ ଏହି ଦୁଇ ଟିକାକୁ ଅନୁମୋଦନ ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିସିଆଇର ନିର୍ଦ୍ଦେଶକ କହିଛନ୍ତି, ଉଭୟ ଟିକା 100% ସୁରକ୍ଷିତ ପ୍ରମାଣ ହୋଇଛି। ଏଣିକି ଏହାର ଦୁଇଟି ଲେଖାଏଁ ଡୋଜ୍ ଇଞ୍ଜେକ୍ସନ ଆକାରରେ ଦିଆଯାଇପାରିବ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ ବାବଦରେ ଏକ ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ଆମ ଦେଶ ପ୍ରସ୍ତୁତ ଦୁଇଟି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ନମ୍ବର 9, ଭୁଶୁଡ଼ିଲା ଶ୍ମଶାନ ଘାଟ। ଅନ୍ତିମ ସଂସ୍କାରକୁ ଆସି ଶବ ହେଲେ 23 ଜଣ। ଦିଲ୍ଲୀ ନିକଟସ୍ଥ ଗାଜିଆବାଦରେ ଗତକାଲି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଥିବା ଏକ ଶ୍ମଶାନରେ ଛାତ ଭୁଶୁଡ଼ିବାରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ପ୍ରଥମେ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ପରେ ଏହି ସଂଖ୍ୟା ବଢ଼ି 23ରେ ପହଞ୍ଚିଥିବାର ଜଣାପଡ଼ିଛି। ଏଥିସହିତ 38 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 10, ଗାଙ୍ଗୁଲିଙ୍କର ଆଉ ଦୁଇଟି ଧମନୀରେ ପୁନଃ ରକ୍ତ ସଞ୍ଚାଳନ କରାଯିବ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ରବିବାର ଦିନ ଉଡଲ୍ୟାଣ୍ଡସ୍ ହସ୍ପିଟାଲ ସିଇଓ ରୂପାଲି ବସୁ କହିଛନ୍ତି। କିନ୍ତୁ ତାଙ୍କର ଆଉ ଦୁଇଟି ଧମନୀରେ ମଧ୍ୟ ଅବରୋଧ ରହିଛି। ସେ ଦୁଇଟି ମଧ୍ୟ ଷ୍ଟେଣ୍ଟ ଲଗାଯାଇ ପୁନଃ ରକ୍ତ ସଞ୍ଚାଳନ କରାଯିବ। ଏବେ ସେ ସାମାନ୍ୟ କ୍ଳାନ୍ତ ଅନୁଭବ କରୁଛନ୍ତି। ବାକି ଦୁଇଟି ଧମନୀରେ ପୂର୍ଣ୍ଣ ରକ୍ତ ସଞ୍ଚାଳନ ହେଲେ ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ସ୍ୱାଭାବିକ ଭାବେ ସେ ଜୀବନ ଯାପନ କରିବେ। ତେବେ ଆବଶ୍ୟକ ପଡ଼ିଲେ ଆଜି ଆଉ ଥରେ ଆଞ୍ଜିଓପ୍ଲାଷ୍ଟି କରାଯିବ ବୋଲି ଡାକ୍ତର ସୂତ୍ରରୁ ଜଣାଯାଇଛି। ନମ୍ବର 11, ମେଡ୍ ଇନ୍ ଚାଇନା ଜିନିଷରେ କରୋନା ଭୂତାଣୁ। କରୋନା ଭୂତାଣୁକୁ ନେଇ ଚୀନରୁ ଆସିଲା ସାଂଘାତିକ ତଥ୍ୟ। ମେଡ୍ ଇନ୍ ଚାଇନା ଜିନିଷରେ ଆସୁଛି କରୋନା ଭୂତାଣୁ। ଚୀନରେ ପ୍ରସ୍ତୁତ ହେଉଥିବା ଅଟୋମୋବାଇଲ ପାର୍ଟସ୍ ପ୍ୟାକେଟରେ କରୋନା ଭୂତାଣୁ ଠାବ ହୋଇଛି। ଏନେଇ ଅଟୋ ପାର୍ଟସ୍ ବିକ୍ରି କରୁଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଗାଡ଼ିରେ ବ୍ୟବହୃତ ହେଉଥିବା ଅଟୋମୋବାଇଲ ପାର୍ଟସ୍ ପ୍ୟାକେଟରେ କରୋନା ସଂକ୍ରମଣ ଠାବ କରାଯାଇଛି। ଶନିବାର ଦିନ ଉତ୍ତର ଚୀନର ସାଂସି ପ୍ରାନ୍ତର ଜିନଚେଙ୍ଗ ସହରରେ Local Disease Control Team auto tyre ପ୍ୟାକେଟରେ କରୋନା ଭାଇରସର ନମୁନା ସଂଗ୍ରହ କରିଛି। ନମ୍ବର 12, ହାଡ଼ଭଙ୍ଗା ଶୀତ ପରେ ବର୍ଷାରେ ଭିଜିଲେ ଚାଷୀ। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଏବେ ଆନ୍ଦୋଳନରେ ବସିଛନ୍ତି। ହାଡ଼ଭଙ୍ଗା ଶୀତ କାକର ସହିବା ପରେ ଏବେ ବର୍ଷାର ସାମ୍ନା କରିଛନ୍ତି। ଗତକାଲି ସକାଳେ ଆନ୍ଦୋଳନକାରୀ ଚାଷୀଙ୍କ ତମ୍ବୁ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ପରିଣାମ ସ୍ୱରୂପ ଜାଳେଣୀ କାଠ, ଶୀତ ବସ୍ତ୍ର ବର୍ଷାରେ ଭିଜିଯାଇଛି। ସେହିପରି ଭାରତ କିଷାନ ୟୁନିୟନର ନେତା ସୁଖଦେବ ସିଂ କହିଛନ୍ତି, ଶୀତରୁ ରକ୍ଷା ପାଇବା ପାଇଁ ଚାଷୀ ୱାଟରପ୍ରୁଫ୍ ତମ୍ବୁ ବ୍ୟବହାର କରୁଥିଲେ। ଏବେ ବର୍ଷା ହେବା ପରେ ତମ୍ବୁ ପାଣିରେ ବୁଡ଼ି ହୋଇଯାଇଛି। ବର୍ଷା ପାଇଁ କମ୍ବଳ, ପୋଷାକ, କାଠ ଆଦି ଓଦା ହୋଇଯାଇଛି। ନମ୍ବର 13, ବିଜ୍ଞାପନ ଦୁନିଆରେ ପାଦ ରଖିଲେ ଧୋନିଙ୍କ ଝିଅ। ଧୋନିଙ୍କ କୁନି ଝିଅ ଜିଭା ସିଂ ଧୋନି ମଧ୍ୟ ଏବେ ବିଜ୍ଞାପନ ଦୁନିଆରେ ଡେବ୍ୟୁ କରିବେ। ଧୋନି ନିଜର ଝିଅ ସହିତ ଓରିଓ ବିସ୍କୁଟର ନୂଆ ଆଡ୍ରେ ଦେଖିବାକୁ ମିଳିବେ। ଯଦି ଏଭଳି ହୁଏ, ତେବେ ଆଡ୍ ଦୁନିଆରେ ଜିଭା ପ୍ରଥମ ଥର ପାଇଁ ପାଦ ଥାପିବେ। ଓରିଓ ଇଣ୍ଡିଆ ନିଜର ଇନଷ୍ଟାଗ୍ରାମ ପେଜ୍ରେ ଧୋନି ଏବଂ ଜିଭାଙ୍କର ଫଟୋ ସେୟାର କରିଛି। ଏଥିସହିତ ଲେଖିଛି, "ଦେଖନ୍ତୁ ତ ମଇଦାନକୁ ଖେଳିବାକୁ କିଏ ଓହ୍ଲାଇଛନ୍ତି।" ଏହା ସହିତ ଫଟୋ ଉପରେ "ମାହି ଏବଂ ଜିଭା ଆମର ନୂଆ ପାର୍ଟନର" ବୋଲି ଲେଖିଛି ଓରିଓ। ଏହି ଆଡ୍ ଆଉ ଏକ ମାସ ପରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ନମ୍ବର 14, ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ, ମୁମ୍ବାଇ ଦଳରେ ଖେଳିବେ ସଚିନଙ୍କ ପୁଅ। କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ପାଇଁ ମୁମ୍ବାଇ ସିନିୟର ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇଛନ୍ତି। ସେ ଆସନ୍ତା ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ ପାଇଁ ମୁମ୍ବାଇ ଦଳରେ ସ୍ଥାନ ପାଇଛନ୍ତି। ଅର୍ଜୁନ ପୂର୍ବ ଘୋଷିତ 20 ଜଣିଆ ଦଳରୁ ବାଦ୍ ପଡ଼ିଥିଲେ। କିନ୍ତୁ ମୁମ୍ବାଇ ଚୟନ କମିଟି ଦୁଇ ଜଣିଆ ଖେଳାଳିଙ୍କୁ ଯଥା ଅର୍ଜୁନ ଏବଂ କୃତି ଖାନାଗାଭାଡ଼ିଙ୍କୁ ଦଳରେ ସାମିଲ କରିଛି। ମୁମ୍ବାଇ ଦଳ ଚୟନ କମିଟି ମୁଖ୍ୟ କହିଛନ୍ତି, ଦଳରେ ଦୁଇ ଜଣ ପେସ୍ ବୋଲରଙ୍କ ଆବଶ୍ୟକତା ରହିଥିବାରୁ ଅର୍ଜୁନଙ୍କୁ ମଧ୍ୟ ସାମିଲ କରାଯାଇଛି। ନମ୍ବର 15, ରୋହିତଙ୍କ ସମେତ ପାଞ୍ଚ ଖେଳାଳି ଯିବେ ସିଡନୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଆଜି ସିଡନୀ ଅଭିମୁଖେ ଯାତ୍ରା କରିବ। ଟିମ୍ ଇଣ୍ଡିଆ ସହିତ ରୋହିତ ଶର୍ମା ସମେତ ପାଞ୍ଚ ଜଣ ଖେଳାଳି ମଧ୍ୟ ସିଡନୀ ଯିବେ, ଯେଉଁମାନଙ୍କୁ ବାୟୋ ବବଲ୍ ପ୍ରୋଟୋକଲ୍ ଉଲ୍ଲଂଘନ କାରଣରୁ ଆଇସୋଲେଟ୍ କରାଯାଇଥିଲା। ରୋହିତଙ୍କ ବ୍ୟତୀତ ନବଦୀପ ସୈନି, ରିଷଭ ପନ୍ତ, ଶୁଭମନ ଗିଲ୍ ଏବଂ ପୃଥ୍ୱୀ ଶ'ଙ୍କ ବିରୋଧରେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗ ଥିଲା। ଏହି ପାଞ୍ଚ ଜଣ ଖେଳାଳିଙ୍କୁ ନୂଆବର୍ଷ ଦିନ ମେଲବୋର୍ଣ୍ଣରେ ଏକ ରେଷ୍ଟୁରାଣ୍ଟ ଭିତରେ ଖାଉଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କ ଉପରେ ବାୟୋ ବବଲ୍ ପ୍ରୋଟୋକଲ୍ ଉଲ୍ଲଂଘନ କରିଥିବାର ଅଭିଯୋଗ ଲଗାଇଥିଲା ଅଷ୍ଟ୍ରେଲିଆ ମିଡିଆ, ଯାହାପରେ ସମସ୍ତ ପାଞ୍ଚ ଖେଳାଳିଙ୍କୁ ଆଇସୋଲେସନକୁ ପଠାଇ ଦିଆଯାଇଥିଲା। ଦେଖିବା ଶେଷ ଖବର। ଗୁରୁତର ରୋଗୀଙ୍କ ପାଇଁ 17,45,000 ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଞ୍ଚଳରେ ଗୁରୁତର ରୋଗୀଙ୍କୁ ଆକ୍ରାନ୍ତ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17,45,000 ଟଙ୍କାର ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅର୍ଥ ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ସହାୟତା ମଧ୍ୟରେ ଆଠ ଜଣଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଦିଆଯାଇଥିବା ବେଳେ ଚାରି ଜଣଙ୍କୁ 75,000 ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ମୋଟ 29 ଜଣଙ୍କୁ ଏଭଳି ସହାୟତା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସହାୟତା ପାଇଥିବା 29 ଜଣ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 10 ଜଣ ଥିବାବେଳେ ଗଞ୍ଜାମ, ପୁରୀ ଏବଂ ସୁବର୍ଣ୍ଣପୁରରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ଭଦ୍ରକ, ସମ୍ବଲପୁର, କଟକ, କେନ୍ଦୁଝର, ସମ୍ବଲପୁର ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ରହିଛନ୍ତି।